ପିଢ଼ିରେ ଏ ହେଉଛି ଭାଷାର ସଙ୍କଟ। ମାତୃଭାଷା ହେଉଛି ଆମର ଜାତୀୟ ପରିଚିତି। ମାତୃଭାଷାକୁ ଭୁଲିଗଲେ ଜଗତୀକରଣ ଯୁଗରେ ବିଶ୍ୱ ଦରବାରରେ ମଣିଷ ପରିଚିତି ସଙ୍କଟର ସମ୍ମୁଖୀନ ହୁଏ। ମଣିଷ ଓଡ଼ିଆଟିଏ କ'ଣ ବୋଲି ନିଜକୁ କହିବ ଯଦି ଓଡ଼ିଆ ଭାଷା ଭୁଲି ଯାଇଥିବ ଏବଂ ଏ ସଙ୍କଟ ଆରମ୍ଭ ହୋଇଯାଏ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଖ୍ୟାତ ଓଡ଼ିଆ କବି ଓ ଲେଖକ ପଦ୍ମ ବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କୁ ସମ୍ବୋଧିତ କରିବା ପାଇଁ।
ଆରମ୍ଭ ହେଇଗଲାଣି ପରା, ଆସୁ ଫଟୋ ନେବ ତ। ସେ ପ୍ରତାପ କୁଆଡ଼େ ଆଇଲାଣି? କାଲି ଆଇଥିଲା, ମୁଁ ତ କହିଥିଲି, ଆସିଲାନି।
ଧନ୍ୟବାଦ। ମୁଁ ଏବେ ଡକ୍ଟର ପ୍ରତିଭା ରାୟଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ। ମାନପତ୍ର ସହିତ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଓଡ଼ିଆ ଭାଷାର ବିକାଶ ପ୍ରତି ବିଶେଷ ଅବଦାନ ରଖିଥିବା ବିଦ୍ୱାନମାନଙ୍କ ପ୍ରତି 5 ବର୍ଷରେ ଥରେ ଏହି ପୁରସ୍କାର ପ୍ରଦାନ କରାଯିବ। ଆସନ୍ତୁ ଗୋଟେ ବିପୁଳ କରତାଳି ସହିତ ଆମେ ଡକ୍ଟର ପଟ୍ଟନାୟକଙ୍କ ପ୍ରତି ଆମ ଶ୍ରଦ୍ଧା ଜଣାଇବା। ମୁଁ ଏବେ ତାଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ତାଙ୍କ ବାପା ବିଜୁ ପଟ୍ଟନାୟକ।
ସମସ୍ତେ ଆମେ ଗର୍ବିତ, ସମସ୍ତେ ମଧ୍ୟ ଖୁସି ଯେ ଏଇଭଳି ପ୍ରଥମ କରି ଆମର ସମ୍ମିଳନୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କରି ଆଜି ଆରମ୍ଭ କରିଛନ୍ତି। ତେଣୁ ଆଜି ପୁରପଲ୍ଲୀରେ ସବୁଠି ଏ ଉତ୍ସବକୁ ପ୍ରତ୍ୟେକ ବିଦ୍ୟାଳୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଅଫିସରେ ମଧ୍ୟ ଆଜି ପାଳନ କରାଯାଉଛି। ତେଣୁ ଏହି ଅବସରରେ ମୋ ବ୍ଲକ ଅଧୀନରେ ଥିବା ଲେଖକ ଏବଂ ଲେଖିକା ମାନଙ୍କୁ ମୁଁ ଆଜି ଏଠିକି ଉପସ୍ଥିତ ରହିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲି, ସେମାନେ ମଧ୍ୟ ଆସିଛନ୍ତି। ତେଣୁ ଆଜି ସେଇ ଓଡ଼ିଆ ଭାଷା, ଆମ ମାତୃଭାଷା ଓଡ଼ିଆ, ଯାହା ପାଇଁ ଆମେ ଗର୍ବିତ, ତାରି ଉପରେ ମୋର ଜଣେ ବନ୍ଧୁ ସନାତନ ଆଚାର୍ଯ୍ୟ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର କବିତା ବା ଗଳ୍ପ ଯାହାକି ଓଡ଼ିଆ ଭାଷା ଉପରେ ଲେଖିଛନ୍ତି ସେ ବିଷୟରେ ସେ ଏଠି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ।
ପକ୍ଷରୁ ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ କୃତଜ୍ଞତା ଜଣାଇ ବ୍ଲକ ପ୍ରଶାସନ ନିଜକୁ କୃତଜ୍ଞ ମଣୁଛି।
ମୁଁ ଆଜି ବହୁତ ଖୁସି ଏବଂ ମାନେ ଖୁସିର ସୀମା ନାହିଁ କହିଲେ ହେବ, କାରଣ ଏଇଭଳି ଏକ ମଞ୍ଚରେ ମୋର ବନ୍ଧୁ, ମୋର ଜଣେ ପୂର୍ବତନ ବନ୍ଧୁ, ଯିଏକି ଆମେ ପ୍ରଶାସନିକ କ୍ଷେତ୍ରରେ ଉଭୟ ମଧ୍ୟ କାର୍ଯ୍ୟ କରୁଛୁ, ତାଙ୍କ ହାତରୁ ଏ ପୁରସ୍କାର ଗ୍ରହଣ କରିବା ଏବଂ ମୋ ନିଆଳି ଜନ୍ମମାଟିରେ ପୁରସ୍କାର ଗ୍ରହଣ କରିବା, ସେଇଟା ମୋ ପାଇଁ ସବୁଠାରୁ ବଡ଼ ଗୌରବର କଥା। ଜୟ।
ବ୍ଲକ ପ୍ରଶାସନ ପକ୍ଷରୁ ମୁଁ ତାଙ୍କୁ।
ବନ୍ଦେ ଉତ୍କଳ ଜନନୀ। ଆଜିର ଏହି ପବିତ୍ର ଅବସରରେ ବିଶ୍ୱ ଓଡ଼ିଆ ଦିବସ ଏବଂ ବିଶ୍ୱର ଓଡ଼ିଆର ପ୍ରଥମ ଦିବସ, ଆଜି ଏହି ସଭାମଞ୍ଚରେ ଉପସ୍ଥିତ ଥିବା ଆମର ବିଡ଼ିଓ ମହାଶୟ ଉଲ୍ଲାସ କୁମାର ସେଠୀ ମହୋଦୟ ଏବଂ ମୋ ସମ୍ମୁଖରେ ଥିବା ଏ ନିଆଳି ଅଞ୍ଚଳର ସାହିତ୍ୟ ସଂସ୍କୃତିର ପ୍ରତିଭା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋର ମାଆମାନେ, ମୋର ଛାତ୍ରଛାତ୍ରୀମାନେ ଏବଂ ଭଦ୍ର ବ୍ୟକ୍ତିମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏକ ପବିତ୍ର ଦିବସ, କାହିଁକି ନା ଇତିହାସରେ ଦିନେ ଇଏ ରହିଯିବ। ବିଶ୍ୱ ଓଡ଼ିଆ ଦିବସ ଉପରେ 4 କୋଟି ଲୋକ ଆମେ ଓଡ଼ିଆ କହୁଛେ। ଆ ପରେ ମଧ୍ୟ ବିଦେଶରେ ପ୍ରାୟ 10-15 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ କହୁଛନ୍ତି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଇଭଳି ଗୋଟେ ପବିତ୍ର ଦିବସରେ ସ୍ୱାଗତ।
କହିବା ପାଇଁ କୁହାହେଇଛି, ତେଣୁ ମୁଁ ପଦେ କହୁଛି। ଓଡ଼ିଆ ଭାଷା ପଛରେ ପଡ଼ିନି, ସେଇ ଓଡ଼ିଆ ଭାଷାରେ ମୁଁ ଲେଖିଛି ବୋଲି ଉପନ୍ୟାସ ଆଜି କେତେ ଜ୍ଞାନୀ ଗୁଣୀ ସାଧକମାନଙ୍କ ପାଖରେ ମୁଁ ଆସି ପହଞ୍ଚିଛି। ସେଇ ଲେଖା ହିଁ ମୋତେ ଆଗକୁ ବଢ଼େଇଛି। ଆମର ଯିଏ ଅଛନ୍ତି ଚନ୍ଦ୍ର ସଦୃଶ ଆମର ତ୍ରିନାଥ ସାର୍ ଅସୁସ୍ଥ ଅଛନ୍ତି ଶୁଣି ଯେମିତି ମୋତେ ଲାଗିଥିଲା ବୋଧହୁଏ ଆମେ ସବୁ କବି ଲେଖକ ଅସୁସ୍ଥ ହେଇଯାଇଛୁ। ତାଙ୍କର ପ୍ରଥମ ଲେଖା ଲଳିତ ବସନ୍ତ। ସାର୍ ଯେତେବେଳେ ପ୍ରଥମେ ଲେଖିଥିଲେ ଲଳିତ ବସନ୍ତ, ପ୍ରକୃତ ବସନ୍ତ ଗୁଡ଼ାକ ଲଳିତ ଥିଲା, କିନ୍ତୁ ମୋ ସମୟରେ ବିକ୍ଷିପ୍ତ ହେଇଯାଇଛି। ମୁଁ ଲେଖିଛି ବିକ୍ଷିପ୍ତ ବସନ୍ତ। ମୋର ସବୁ ଯିଏ ଛାତ୍ରଛାତ୍ରୀ ଆସିଛନ୍ତି, ଛୋଟ ପିଲାମାନେ ଆସିଛନ୍ତି, ସେମାନଙ୍କୁ ମୁଁ ପ୍ରେରଣା ଦେଉଛି, ତମରି ସମାଜ, ତମରି ସଂସ୍କୃତି ଯେମିତି ଫେରି ଆସୁ, ପୁଣି ହେଇଯାଉ ଲଳିତ ବସନ୍ତ। ପ୍ରଥମେ ଆମ ସାର୍ଙ୍କ ଠାରୁ ତୁମର ପୁଣି ଲଳିତ ବସନ୍ତ ଫେରି ଆସୁ, ବିକ୍ଷିପ୍ତ ବସନ୍ତରୁ ଲଳିତ ହୁଅ ସମସ୍ତେ। ମୁଁ ଆଶା କରୁଛି ସମସ୍ତେ ଆମର କବି ଲେଖକ ବନ୍ଧୁ ଆମେ ଆଗେଇ ଚାଲୁ, ସତ୍ୟର ସନ୍ଧାନରେ ରହୁ, ନିଶ୍ଚିନ୍ତ ଆମ ଭାଷା ଆଗକୁ ବଢ଼ିବ। ଏତିକି କହି ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଆମେ ସମସ୍ତେ ଓଡ଼ିଆ, ଆମ ଭାଷା ଓଡ଼ିଆ, କେଡ଼େ ବଢ଼ିଆ। ତେଣୁ ବିଶେଷ କିଛି କହିବି ନାହିଁ। ସାର୍ଟିଫିକେଟଟା ଫ୍ରଣ୍ଟକୁ ନେଇ ଆସନ୍ତୁ, ସାର୍ଟିଫିକେଟଟା ନେଇ ଆସନ୍ତୁ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ଏହି ପରିପ୍ରେକ୍ଷୀରେ ଆମେ ବ୍ଲକରେ ମଧ୍ୟ ଏହାକୁ ପାଳନ କରିଥିଲୁ। ପ୍ରଥମେ ଆମେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଗଲା। ତାପରେ ଆମ ବ୍ଲକରେ ଥିବା ରାଇଟରମାନଙ୍କୁ ଆମେ ସେମାନଙ୍କୁ ମାନେ ଫୁଲତୋଡ଼ା, ଉତ୍ତରୀ ଏବଂ ମାନପତ୍ର ଦେଇ ସମ୍ମାନିତ କଲୁ। ତା ସହିତ କଲେଜ ଆଉ ବିଦ୍ୟାଳୟମାନଙ୍କରେ ଆମେ ପୂର୍ବରୁ କମ୍ପିଟିସନ୍ କରିଥିଲୁ ଓଡ଼ିଆ ଭାଷା ସାହିତ୍ୟ ଉପରେ ଏବଂ ସେଥିରୁ ମଧ୍ୟ 36 ଜଣ ପିଲା ଆସିଥିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ। ସେମାନଙ୍କୁ ମଧ୍ୟ ଆମେ ସାର୍ଟିଫିକେଟ୍ ସହ ଏବଂ କପ୍ ସିଲ୍ ମଧ୍ୟ ଦେଇଥିଲୁ। ତେଣୁ ଏଠି ବହୁତ ଲୋକ ଏକାଠି ହେଇଥିଲେ ଏବଂ କବିମାନଙ୍କର କବିତା ପଠନ ମଧ୍ୟ ଲୋକମାନେ ଶୁଣିଥିଲେ ଏବଂ ବହୁତ ଆଡ଼ମ୍ବର ସହିତ ଆମେ ପାଳନ କରିଥିଲୁ। ଏବଂ ସକାଳୁ ଆମେ ବୁଲି ମହାପୁରୁଷ ଯେଉଁ ସବୁ ଅଛନ୍ତି ଆମ ଏରିଆରେ, ଆମେ ସବୁ ଜାଗାରେ ମହାପୁରୁଷଙ୍କୁ ମାଲ୍ୟାର୍ପଣ କରିଥିଲୁ ଆଉ କାର୍ଯ୍ୟକ୍ରମ ଅତି ଆନନ୍ଦ ଉଲ୍ଲାସରେ ପାଳିତ ହେଲା।
କେତେ ଦିନ ଚାଲିବ ଇଏ?
ଏହା ବ୍ଲକରେ ଆଜି ଗୋଟିଏ ଦିନ ପାଇଁ ଥିଲା ପ୍ରୋଗ୍ରାମ, ଆଉ ଗୋଟିଏ ଦିନ ପାଇଁ ଆମେ ଆଜି ପାଳନ କଲୁ।